ଭାରତରେ କରୋନାର କଳା ବାଦଲ। 25 ଜଣ କରୋନା ଭୂତାଣୁରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଅଛନ୍ତି 9 ଜଣ ଭାରତୀୟ ଓ 16 ଜଣ ଇଟାଲୀ ନାଗରିକ। ଆଉ ଏହାରି ଭିତରେ କେରଳରେ ସଂକ୍ରମିତ ହୋଇଥିବା 3 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି।
ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ଭାରତରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ଭାରତରେ ଏବେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇଉଠିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏଥିରେ 12 ଜଣ ଭାରତୀୟ ହୋଇଥିବା ବେଳେ 16 ଜଣ ଇଟାଲୀୟ ନାଗରିକ ଅଛନ୍ତି। ଇଟାଲୀରୁ ଆସିଥିବା ଜଣେ ଭାରତୀୟଙ୍କଠାରୁ ତାଙ୍କର 6 ଜଣ ସମ୍ପର୍କୀୟଙ୍କୁ ବ୍ୟାପିଛି ଏହି ଭୂତାଣୁ। ସେହିପରି ଇଟାଲୀରୁ ଭାରତ ବୁଲିବା ପାଇଁ ଆସିଥିବା 16 ଜଣ ଇଟାଲୀୟ ଓ ତାଙ୍କ ସହ ବୁଲୁଥିବା ଜଣେ ଭାରତୀୟଙ୍କ ନିକଟରେ ଏହି ଭୂତାଣୁର ସଂକ୍ରମଣ ଥିବା ଜଣାପଡ଼ିଛି।
अभी जो मेरे पास जानकारी है, उसके हिसाब से इनका टोटल 28 होता है। इस 28 में मैंने आपको ब्रॉड बताया कि 3 लोग केरल में आए थे, ठीक हो गए। एक दिल्ली में आया, वो ट्रैवल करके आया इटली से, जिसने अपने 6 रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है। तो that is the exact number right now which is with us.
ଇଟାଲୀୟ ନାଗରିକମାନେ ଗତ ମାସରେ ଭାରତ ଆସିଥିବା ବେଳେ ରାଜସ୍ଥାନ ଜୟପୁରରେ ସେମାନଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଚିକିତ୍ସାରୁ ଜଣାପଡ଼ିଥିଲା ଯେ ସେହି ବ୍ୟକ୍ତି ଜଣଙ୍କ କରୋନା ସଂକ୍ରମିତ। ଏହାପରେ ସେହି ଗ୍ରୁପରେ ଥିବା ଅନ୍ୟ 15 ଜଣ ଓ ତାଙ୍କ ସହ ଥିବା ଜଣେ ଭାରତୀୟଙ୍କ ନିକଟରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ କରୋନା ଭୂତାଣୁ ସଂକ୍ରମଣ ଚିହ୍ନଟ ହେବା ପରେ ଆକ୍ରାନ୍ତ ରହୁଥିବା ଓ ସେ ଯାଇଥିବା ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରିବା ସହ 3 କିଲୋମିଟର ଭିତରେ ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ତେବେ ପ୍ରଥମେ ଏହି ଭାଇରସରେ ସଂକ୍ରମିତ ହୋଇଥିବା କେରଳର 3 ଜଣ ସୁସ୍ଥ ହୋଇ ଫେରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
कम्युनिटी के अंदर उसको आगे स्प्रेड ना हो, उसको कंटेन करने के लिए जो क्लस्टर अप्रोच होती है, जिसमें एक 3 किलोमीटर के दायरे के अंदर कोशिश की जाती है कि एक एक घर के अंदर हम जाकर सबसे संपर्क करें। जैसे अभी जो कल 2 केसेस दिल्ली और तेलंगाना के अंदर रिपोर्ट हुए थे, तो दिल्ली के केस की जब हम लोगों ने कॉन्टैक्ट ट्रेसिंग्स वगैरह की, लगभग शायद 66 के करीब लोगों के कॉन्टैक्ट्स ट्रेस किए गए जो दिल्ली का केस था।
ପ୍ରଥମେ 12ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, କିନ୍ତୁ ଏବେ ଏହାକୁ ବଦଳାଯାଇ ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସୁଥିବା ପ୍ରତ୍ୟେକ ବିଦେଶୀ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ନିଆଯାଇଛି।
सुबह हम लोगों ने इनफैक्ट कल ही ले लिया था ये निर्णय कि अभी तक हमने बताया था लास्ट टाइम जब आपसे मिले थे कि हम 12 जो कंट्रीज़ हैं उनके जो पैसेंजर्स हैं उनका यूनिवर्सल स्क्रीनिंग कर रहे थे। लेकिन अभी हम लोगों ने ऐसा सोचा है, क्योंकि जो हम देख रहे हैं कि जो बाहर के देश से भी जो है लोग आके इन्फेक्ट कर रहे हैं। मैं दूसरा अभी इटालियन के बारे में भी आपको बताऊंगा। तो अभी जितने भी इंटरनेशनल पैसेंजर्स जो भी बाहर की किसी भी जगह से फ्लाइट से आएंगे, अब हम लोग उनकी सबकी स्क्रीनिंग करेंगे।
ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣ ଏବେ ଧୀରେ ଧୀରେ 70ରୁ ଅଧିକ ଦେଶରେ କାୟା ବିସ୍ତାର କଲାଣି। ସେହିପରି ଚୀନରେ ମୃତକଙ୍କ ସଂଖ୍ୟା 3000 ଟପିଥିବା ବେଳେ ସାରା ଦୁନିଆରେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ସେପଟେ ଇରାନ ଓ ଦକ୍ଷିଣ କୋରିଆରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମେରିକାରେ ବି କରୋନା ଭୂତାଣୁ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.